ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଆମ ଘର ସୁଖରେ ଚଳୁ, ସୁଖ ଶାନ୍ତିରେ ଭରପୁର ରହୁ, ଆନନ୍ଦମୟ ହେଉ ଏସବୁ। କିନ୍ତୁ ଆମେ କାମ କଲାବେଳକୁ ଓଲଟା। କାହିଁକି ନା ଯାହାର ପ୍ରାତଃ ବା ସୂର୍ଯ୍ୟୋଦୟ ବା ସକାଳ ଯେମିତିରେ ଆରମ୍ଭ ହୋଇଥାଏ, ତାର ସନ୍ଧ୍ୟା ସେମିତିରେ ଅନ୍ତ ହୋଇଥାଏ। ନିଶ୍ଚିତ କଥା। ସକାଳୁ ଉଠୁ ଉଠୁ ଯଦି ଆମ ମନ ପ୍ରଫୁଲ୍ଲ ରହିଛି, ଖୁସି ରହିଛି, ଆନନ୍ଦମୟ ରହିଛି, ଆମ ଦିନଟି ଯାକ ଉପରେ ତାର ପ୍ରଭାବ ଯଥେଷ୍ଟ ପଡ଼ିବ। ଆଉ ସକାଳୁ ଉଠୁ ଉଠୁ ଦେଖିବ ଗୋଟେ ପିଲାଟେ କାନ୍ଦୁଛି, ବହି ଶେଷ। ଏ ଛୋଟ ପିଲା କାନ୍ଦିବାରେ କିଛି ଅସୁବିଧା ନାହିଁ। ଯେଉଁ କିନକୁଆ ଛୁଆ, କଅଁଳିଆ ଛୁଆ ଯେଉଁ କାନ୍ଦନ୍ତି, ସେଇଟାରେ ଭାରି ଶୁଭ। ବିଲକ୍ଷଣ ଅନେକ ଅଛି, ସମୟ ସ୍ଥାନ କାଳ ପାତ୍ର ନେଇ। ଛୋଟ ପିଲାଟା ଭୋକ ସେ କାନ୍ଦିବ, ସେଥିରେ କ'ଣ ଅଛି? ତା କାନ୍ଦିବା ଭଲ। ତା କାନ୍ଦିଲେ ତ ତା କାନ୍ଦ ଶୁଣିବା ପାଇଁ ସମସ୍ତେ ଚାହାନ୍ତି। ସେ କାନ୍ଦିଲେ ଟାଣ ହେବ ନାଇଁ। କଥାଟି ଅଛି ଏଠି, ସକାଳୁ ଉଠିଲା ବେଳକୁ ଆପଣ ଗୋଟେ ଟିଭିଟା ଲଗାଇଦେଲେ, ହଠାତ୍ ଉଠିଲେ ଜଣେ ଜଣେ ରିମୋଟ ଶୋଇ ଧରିକି ଶୋଇଥିବେ। ଯେମିତି ଉଠିବେ ଆଗ ଅନ୍ କରିବେ, ଝିଲେଇଲେ ଆୟୋ ଆୟୋ। ଆଜ୍ଞା, ଆପଣଙ୍କ ଦିନ ଝିଲେଇଲେ ହେଉଥିବ, ନାଚୁଥିବେ, ନଚଉଥିବେ, ଚାଲିଥିବ। ନାଇଁ, ଏସବୁ ହେଉଛି ମାନେ ପତନର କାରଣ। ଗୋଟିଏ କାମ କରିବେ ଆପଣ, ସକାଳୁ ଉଠିଲେ ସୁନ୍ଦର ଭଜନଟିଏ ଆପଣଙ୍କ କାନରେ ପଡ଼ୁ। ଆପଣ ଏମିତି ସେଟିଂ କରି ଦେଇଥାନ୍ତୁ, ଗୋଟେ ଭଜନ ସୁଇଚ୍ ମାରନ୍ତୁ, ଭଜନ ଚାଲିବ, ହରେ କୃଷ୍ଣ ହରେ କୃଷ୍ଣ। କିଛି ନହେଲେ ସକାଳୁ ଉଠିଲା ବେଳକୁ ଆପଣଙ୍କର ପୂଜା ଘଣ୍ଟି ବାଜୁଛି, ଆପଣ ନିଦ ଭାଙ୍ଗିଗଲା ଭୋରୁ ଭୋରୁ, କିଏ ଉଠିକି ଜଣେ ଦେଖିବେ, ସେ ଦିନଟି ଅତି ମଙ୍ଗଳମୟ ଆପଣଙ୍କର ହେବ। କିନ୍ତୁ ଏସବୁ ପୂଜା ଘଣ୍ଟି ଶବ୍ଦ ଶୁଭିବା କିମ୍ବା ମନ୍ଦିରର ଘଣ୍ଟି ବାଜିଛି, ଆପଣ ନିଦ ଭାଙ୍ଗିଗଲା, ବହୁତ ମଙ୍ଗଳଦାୟକ। କିନ୍ତୁ ଆମେ ଘରେ ଯେତେବେଳେ ଉଠିବା, ଏସବୁ କିଛି ନାହିଁ, ଉଠୁ ଉଠୁ ନିହାତି ଭାବରେ କୌଣସି ଏକ ଭଜନ ପ୍ରଥମ ଆମ କର୍ଣ୍ଣସ୍ପର୍ଶ କରିବା ଦରକାର। ବାକି ଆମେ ତ ମୁଣ୍ଡିଆ ମାରିବା, ହାତ ଦେଖିବା, ଏସବୁ ଅଧମ ଆଗରୁ କହିଦେଇଛି, ଆପଣମାନେ ଆମର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ବି ଶୁଣିଛନ୍ତି। କିନ୍ତୁ ଭଲ ଭାବରେ ମନେ ରଖିବା ଦରକାର ଯେ ଆମ କାନରେ ପ୍ରଥମ ଶବ୍ଦ ମନ୍ଦିରର ଘଣ୍ଟି ଶବ୍ଦ ବା ଘଣ୍ଟା ଶବ୍ଦ ବା ଶଙ୍ଖ ଧ୍ୱନି, କିଛି ନହେଲେ ସୁନ୍ଦର ଭଜନ। ଆପଣ ସକାଳୁ ସକାଳୁ ଉଠିକି ଯେତେବେଳେ ମୁହଁ କାନ ଧୋଇଲେ ଗୋଟେ ଭଜନ ଲଗେଇ ଦିଅନ୍ତୁ। ପରେ ଆପଣ ଯେତେ ଲଗାନ୍ତୁ ନା କାହିଁକି, କିଏ ପଚାରେ? ଆଉ ମନୋରଞ୍ଜନ କରିବେନି ପୁଣି ଏ ମନୋରଞ୍ଜନ ଜିନିଷ ଗୁଡ଼ା ଯେଉଁ ଅଛି ସେଗୁଡ଼ା ପୁଣି କ'ଣ ହେବ? ସେମାନେ ପୁଣି ଚଳିବେ କେମିତି? ଯେ ଯାହା କର୍ମରେ ଯେ କରନ୍ତୁ, କିଛି ମନା ନାହିଁ, କିନ୍ତୁ ଭଜନ ବାଲା ସେମାନେ ତ ପୁଣି ଅଛନ୍ତି। ଭଗବାନ ତ ଭଜନ ପ୍ରିୟ ନା, ଭକ୍ତି ତ ସେଇଠୁ ନିଷ୍ପନ୍ନ ହୁଏ। ତେଣୁକରି ଆପଣ ପ୍ରାତଃ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଭଜନଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଦିନ ଏବଂ ଜୀବନ ଅନେକ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।